Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ନାମାପରାଧ ସମ୍ବନ୍ଧରେ ବହୁ କଥା ଅଛି, ଭଲ ଭାବରେ ବୁଝିବାକୁ ପଡ଼ିବ। ସେଥିପାଇଁ ଆମେ ଆସିଛେ, ହଁ, ନିରପରାଧ ନାମ କରିବା ପାଇଁ ଆସିଛେ, ଅପରାଧ ଶୂନ୍ୟ ଭାବରେ ନାମ କରିବା ପାଇଁ ଆସିଛେ। କୋଟି ଜନ୍ମ କଲେ ଏପରି ନାମ କୌଣସି ଯାହା କରନ୍ତି। ନାମାପରାଧ ସମ୍ବନ୍ଧରେ ତାତ୍ପର୍ଯ୍ୟପୂର୍ଣ୍ଣ କଥା କହିଛନ୍ତି। ଅବୈଧ ଯୋଷିତକୁ ନାମାଶ୍ରିତ କରିବାର ଅଭିନୟ କରି ନାମ ବଳରେ ଯୋଶୀ ସଙ୍ଗର ସୁଯୋଗ ନେବା କଣ ନାମାପରାଧ ନୁହେଁ? ଏ ପ୍ରଶ୍ନର ଉତ୍ତର ସେ ଦେଉଛନ୍ତି। କୌଣସି ଭିକ୍ଷାଶ୍ରମଗତ ବୈଷ୍ଣବ ପୁରୁଷ କୌଣସି ସୁନ୍ଦରୀ ଯୁବତୀକୁ ଦେଖି ଭାବିଲେ ଯେ ଲୋଭ କଲେ, ଅବଶେଷରେ ପାପ ପ୍ରବୃତ୍ତି ଦ୍ୱାରା ଚାଳିତ ହୋଇ ଏହା ସ୍ଥିର କଲେ, ଯେତେବେଳେ ମୁଁ ନିରନ୍ତର ହରିନାମ କରୁଛି ସେତେବେଳେ ଯୁବତୀକୁ ହରିନାମ କରି ଶିଷ୍ୟ କରିବି ଯଦି ଆଉ ତାର ସେବା ଗ୍ରହଣ କରିବି, ତାହେଲେ ଯାହା କିଛି ପାପ ହବ ତାହା ଉଭୟଙ୍କର ହରିନାମ ଦ୍ୱାରା ଅବଶ୍ୟ କ୍ଷୟ ହେଇଯିବ। ବିଶେଷତଃ ଏ ସ୍ତ୍ରୀ ଲୋକଟି ବୈଷ୍ଣବୀ ହେଲା, ବୈଷ୍ଣବ ସଙ୍ଗ ଦୁର୍ଲଭ, ଏହା ସଙ୍ଗରେ ଗୋପୀ ଭାବରେ ଅନେକ ଶିକ୍ଷା ହବ, ଏ ପ୍ରକାର ଦୁର୍ଲଭ ସଙ୍ଗ କେଉଁଠି ମିଳିବ? ଏପରି ମନେ କରି ଯଦି ସେ ସ୍ତ୍ରୀକୁ ବୈଷ୍ଣବୀ କରି ବୈଷ୍ଣବ ସେବା ଗ୍ରହଣ କଲେ ନାମାପରାଧ, ଭୟଙ୍କର ଅପରାଧ, ଭୟଙ୍କର ଅପରାଧ ଏ କଥା ଭକ୍ତିବିନୋଦ ଠାକୁର କହୁଛନ୍ତି। ପ୍ରମାଦ ଦୋଷ ନବମ କଥା କହିଲା। ପ୍ରମାଦ ଦୋଷ ବା ଅପରାଧ କଣ? ପ୍ରମାଦ ଦୋଷ ହଉଛି ନବମ ଅପରାଧ ଆମର। ନାମେ ଅନବଧାନ, ଔଦାସୀନ୍ୟ, ଜାଡ଼୍ୟ, ବିକ୍ଷେପ ରହିଲେ ପ୍ରମାଦ ଅପରାଧ হয়। ନାମ ଗ୍ରହଣ ସମୟରେ ନାମ ପ୍ରତି ଉଦାସୀନ। ଜପମାଳାରେ ନାମ କରୁଛ, ଗୁରୁଦେବ ଯୋଉ ମାଳା ଦେଇଛନ୍ତି ଆଉ କହିଛନ୍ତି ମାଳାରେ ଦୈନିକ ଅନ୍ତତଃ 16 ମାଳା ଜପ କରିବ, ଗୁରୁଙ୍କର ଆଦେଶ। ତେଣୁ ସେ ଯେତେବେଳେ ନାମ କରୁଛ, ସେ ନାମ ଗ୍ରହଣ ସମୟରେ ନାମ ପ୍ରତି ଉଦାସୀନ ହେଇ ମୁଖରେ ନାମ, ମନରେ ନାନା ପ୍ରକାର ବିଷୟ ଚିନ୍ତା କରିବା ହିଁ ଔଦାସୀନ୍ୟ। ମନେ ହରିନାମ ହରି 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 କରୁଛ, ମନେ କୁଆଡ଼େ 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 ବୁଲୁଛି ବସି, ମନ କୁଆଡ଼େ ନାମରେ ନାହିଁ କି ଭଗବାନ ଠାରେ ଅଭିନିବେଶ ନାହିଁ, ତାହା ହେଉଛି ଔଦାସୀନ୍ୟ। ନାନା ବିଷୟ ଚିନ୍ତା କରିବା ହିଁ ଔଦାସୀନ୍ୟ। ନାମ ଗ୍ରହଣରେ ଅରୁଚି ଓ କେତେବେଳେ ସଂଖ୍ୟା ନାମ ଶେଷ ହବ ଏପରି ମନେ କରି ବାରମ୍ବାର ଜପମାଳାର ସୁମେରୁ ପ୍ରତି କଟାକ୍ଷପାତ, କେତେବେଳେ ଶେଷ ହବ, କେତେ ଅଛି କି ଆଉ କେତେ ଅଛି କି ଆଉ କେତେ ଅଛି କି ଆଉ ଏଇଗୁଡ଼ା ହଉଛି ପ୍ରମାଦ ଦୋଷ ଅନୁବଧାନ। ଏ ଜାଡ଼ି ଲକ୍ଷଣ ପ୍ରତିଷ୍ଠା 60ର ବଶବର୍ତ୍ତୀ ହୋଇ ନାମ ଗ୍ରହଣ କରିବା ବିକ୍ଷେପ ଲକ୍ଷଣ। ଏ ହେଉଛି ପ୍ରମାଦ ଦୋଷ, ନବମ ଅପରାଧ। ତୃତୀୟ ନାମ ଅପରାଧ ଗୁର୍ବାବଜ୍ଞା ଲକ୍ଷଣ କଣ? ଗୁରୁ ଆଜ୍ଞା ଅବଜ୍ଞା ଯାହା କୁହାହେଲା ମହାନ ଅପରାଧ, ତାର ତାତ୍ପର୍ଯ୍ୟ କହୁଛି। ନାମ ଗୁରୁଙ୍କ ପ୍ରତି ଏପରି ଅବଜ୍ଞା କରେ ଯେ ସେ ନାମ ଶାସ୍ତ୍ର ଜାଣିଛନ୍ତି ମାତ୍ର, କିନ୍ତୁ ଯେଉଁମାନେ ବେଦାନ୍ତ ଦର୍ଶନ ଆଦି ଅଧିକ ଜାଣନ୍ତି ସେମାନେ ନାମ ଶାସ୍ତ୍ର ଗୁରୁ ଅପେକ୍ଷା ଶାସ୍ତ୍ରାର୍ଥ ଅଧିକ ଅବଗତ, ଏପରି ଯେ ଭାବନ୍ତି ସେ ନାମ ଅପରାଧୀ, ସେ ନାମ ଅପରାଧୀ। ବସ୍ତୁ ନାମ ତତ୍ତ୍ୱବିଦ ଗୁରୁ ଅପେକ୍ଷା ଆଉ ଉଚ୍ଚ ଗୁରୁ ନାହାନ୍ତି, ତାଙ୍କୁ ଲଘୁ ମନେ କଲେ ନାମାପରାଧ হয়। ସେଥିପାଇଁ କୁହାଯାଉଛି ସାଧାରଣ ମାନବ ବୋଲି ଭାବିବ ନା, ସାଧାରଣ ମାନବ ବୋଲି ଭାବିବ ନ ମର୍ତ୍ତ୍ୟ ବୁଦ୍ଧିଆ ଶ୍ରୂୟତେ ସର୍ବଦେବ ବୟ ଗୁରୁ। କିନ୍ତୁ ଲଘୁ ମନେ କରିବ ତାହେଲେ ସେ ଗୁରୁ ହେବେ ନା। ସେଟା କଥା ହଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ମହତ୍ୱପୂର୍ଣ୍ଣ କଥା ଇଏ। ନାମ ତତ୍ତ୍ୱବିଦ ଗୁରୁ ଅପେକ୍ଷା ଆଉ ଉଚ୍ଚ ଗୁରୁ ନାହାନ୍ତି। ଯେଉଁମାନେ ଏ ଖାଲି ନାମ କିଛି ଜାଣିଛନ୍ତି ଆଉ କିଛି ଜାଣନ୍ତି ନା, ଆମେ ଯିବା ଉନ୍ନତ ଅଧିକ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି କରିବା, ଅମୁକ କରିବା ସୁମୁକ କରିବା, ଏଇ ଯୋଉ ଭାବନା ଲାଗୁଛି, ଏଇ ଅପରାଧୀ ମାନେ ଅପରାଧୀ, ମାନେ ଅପରାଧୀ, ଅପରାଧୀ। ଏଇ ଭକ୍ତିବିନୋଦ ଠାକୁର ଆଚାର୍ଯ୍ୟ ଏ କଥା କହୁଛନ୍ତି। ବସ୍ତୁ ନାମ ତତ୍ତ୍ୱବିଦ ଗୁରୁ ଅପେକ୍ଷା ଉଚ୍ଚ ଗୁରୁ ନାହାନ୍ତି, ତାଙ୍କୁ ଲଘୁ ମନେ କଲେ ନାମ ଅପରାଧ ହବ। ଏ ଅପରାଧ ସେ କରୁଛନ୍ତି, ଏଗୁଡ଼ା ଜାଣୁନାହାନ୍ତି। ଏ ଅପରାଧୀର ମୁକ୍ତି ନା, ଅପରାଧୀର କୌଣସି ଲାଭ ହବ ନା, ସିଧା ନର୍କ, ସିଧା ନର୍କ ଗତି। ଏ ଅପରାଧ କ୍ଷମା କେହି କରିପାରିବେ ନା। ଗୁରୁଦେବଙ୍କୁ କିପରି ମନେ କରିବା ଉଚିତ? ସେ ଗୁରୁଙ୍କ ଠାରେ ସାମାନ୍ୟ ଜୀବ ବୁଦ୍ଧି କରିବେ ନା। ଗୁରୁଙ୍କ ସ୍ୱରୂପ ଶକ୍ତି ପୁଷ୍ଟ, ଗୁରୁ ଯେ କୃଷ୍ଣଙ୍କର ସ୍ୱରୂପ ଶକ୍ତି ପୁଷ୍ଟ କୃଷ୍ଣ ପରିକର, ଏ ବୋଲି ଗୁରୁଙ୍କୁ ଭକ୍ତି କରିବେ। ଗୁରୁଙ୍କୁ କୃଷ୍ଣ ବୋଲି ମନେ କରିବା ମାୟାବାଦୀର ମତ, ଶୁଦ୍ଧ ବୈଷ୍ଣବର ମତ ନୁହେଁ। ନାମରେ ରତି ନ ହେବାର ପ୍ରଧାନ ପ୍ରତିବନ୍ଧକଟା କଣ? ଅନ୍ୟ ସମସ୍ତ ନାମ ଅପରାଧ ପରିତ୍ୟାଗ କଲେ ସୁଦ୍ଧା ଅନବଧାନ ଥିଲେ କେବେ ହେଲେ ନାମରେ ରତି ହୁଏ ନା। ଏ ଅନାବଧାନ, ନାମ କରୁଛ ଯେତେବେଳେ ଧ୍ୟାନ ହଉନି, ଭଗବାନଙ୍କର ଦିବ୍ୟ ରୂପରେ ଧ୍ୟାନ କରୁନା ବା ଯାହା ପ୍ରଥମ ଅବସ୍ଥାରେ ହୁଏ ନା, ଉଚ୍ଚସ୍ୱରରେ ନାମ କରିବ, ଦିବ୍ୟ ଧ୍ୱନିକୁ କନସେନ୍ଟ୍ରେଟ୍ କରିବ, ଧ୍ୟାନ କରିବ, ତା ଛଡ଼ା ମନ ଭିତରେ ଅନ୍ୟ ଚିନ୍ତା ରହିବ ନା। ଏଇଟା ଅନବଧାନ କଥା କୁହାହେଲେ। ଏ ଅନାବଧାନ ଥିବା ପର୍ଯ୍ୟନ୍ତ କେବେ ହେଲେ ନାମରେ ରତି ହେବ ନା। ଇଏ ନବମ ଅପରାଧ, କେବେ ହେବ ନା। କୋଟି ଜନ୍ମ ଯଦି କରାଯାଏ କିଛି ହେବ ନା। ଦୀକ୍ଷିତ ବ୍ୟକ୍ତିର ଭକ୍ତିପଥରୁ ବିଚ୍ୟୁତି ଘଟିବାର କାରଣ କଣ? ଦୀକ୍ଷିତ ହୋଇ ଅଧିକାଂଶ ବିଷୟ ଲୋକ ଜଡ଼ ଦେହରେ ଅହନ୍ତା ମମତା ଦଶମ ନାମ ଅପରାଧ, ମୁଁ ମୋର ଏଇ ବୁଦ୍ଧି କରି ଭକ୍ତି ପଥରୁ ଭ୍ରଷ୍ଟ ହୁଅନ୍ତି। ଏ ଦଶମ ଅପରାଧ। ନାମାପରାଧୀର ଲଭ୍ୟ କଣ? ଅପରାଧ ତ କରୁଛେ, ତାହେଲେ କଣ ପାଇବ ସେ? ନାମାପରାଧୀ ଯେଉଁ ଫଳ ବାଞ୍ଛା କରି ନାମ ଉଚ୍ଚାରଣ କରେ, ନାମ ସେସବୁ ଫଳ ତାକୁ ଦେଇଥାନ୍ତି, କିନ୍ତୁ କେବେ ହେଲେ ତାକୁ ପ୍ରେମ ଫଳ ଦିଅନ୍ତି ନାହିଁ। ସଙ୍ଗେ ସଙ୍ଗେ ତାର ନାମାପରାଧର ଫଳ ଭୋଗ ହୁଏ। ଏଇଟା କଥା ନା। ଧର୍ମ, ଅର୍ଥ, କାମ, ମୋକ୍ଷ, ଏହାକୁ କହନ୍ତି ଚତୁର୍ବର୍ଗ ବା ଚାରି ପୁରୁଷାର୍ଥ। ଧର୍ମ, ଅର୍ଥ, କାମ, ମୋକ୍ଷ। କିନ୍ତୁ ଯେ ନାମାପରାଧ, ନାମ କରୁଛି କିନ୍ତୁ ଅପରାଧ କରୁଛି, ଅପରାଧ ଯୁକ୍ତ ନାମ କରୁଛି, ତାହେଲେ ସେ କଣ ପାଏ ନା ସେ ପାଏ ଧର୍ମ, ଅର୍ଥ, କାମ ପର୍ଯ୍ୟନ୍ତ ପାଇବ ସେ। ଅର୍ଥାତ୍ ଯାହା ଏଠି କୁହାଗଲା, ଯେଉଁ କାମନା, ଭୌତିକ କାମନା କଥା କୁହାଯାଉଛି, ଯେ ଶୁଦ୍ଧ ଭକ୍ତ ତାର କୌଣସି ଭୌତିକ କାମନା ନାହିଁ। ନ ଧନଂ ନ ଜନଂ ନ ସୁନ୍ଦରୀଂ ବିତ୍ତଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତିରହେତୁକୀ ତ୍ୱୟି। ମହାପ୍ରଭୁଙ୍କର ଶିକ୍ଷା। ଧନ କାମନା ନାହିଁ, ଜନ କାମନା ନାହିଁ, ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର କାମନା ନାହିଁ, ମୁକ୍ତି କାମନା ମଧ୍ୟ ନାହିଁ। ଭବତାତ୍ ଭକ୍ତି ଜନ୍ମ ଜନ୍ମାନ୍ତର ଧରି ଆପଣଙ୍କର ସେବକ, ମୁଁ ସେବା କରିବି ଆପଣଙ୍କ ଆନନ୍ଦ, ବେଶ, ଏ ନିଷ୍କାମ ସେ। କିନ୍ତୁ ନାମ ଅପରାଧୀ ଯିଏ, ସେ ଯଦି ନାମ କରୁଛି ଅପରାଧ ଯୁକ୍ତ ନାମ, ତାହେଲେ କଣ ଫଳ ପାଇବ ନା ଧର୍ମ, ଅର୍ଥ, କାମ ପର୍ଯ୍ୟନ୍ତ। ଅର୍ଥାତ୍ ଭୌତିକ କାମନା ଯାହା କିଛି ପୋଷଣ କରିକିରି ପୋଷଣ କରୁଛି, ସେ ସବୁ ନାମ ତାକୁ ସେ ଫଳ ଦେଇଦେବେ, କିନ୍ତୁ ପ୍ରେମ ଫଳ ମିଳିବ ନା। ନାମାଭାସ ସ୍ତରକୁ ଗଲେ ମୁକ୍ତି ମିଳିବ। ନାମାଭାସ ସ୍ତରକୁ ଗଲେ ଅପରାଧ ପ୍ରତି ସଚେତନ ହେଲାଣି, ନୂତନ ଅପରାଧ କରୁନି, ଆଉ ପୂର୍ବକୃତ ଅପରାଧ ଯୋଉ ଅପରାଧ କରିଥିଲା ତାକୁ ଗୋଟେ ଗୋଟେ କରି ତ୍ୟାଗ କରୁଛି। ଏଇଟା ହଉଛି ନାମାଭାସ ସ୍ଥିତି। ଏ ନାମାଭାସ ସ୍ଥିତିରେ କଣ হয় ନା କର୍ମ ଫଳ ଧ୍ୱଂସ ହେଇଯାଏ, ହେଇ ମୁକ୍ତି କଥା ସେତେବେଳେ ଆସିବ। ନଚେତ ନାମାଭାସ ସ୍ଥିତି ନ ପାଇବା ପର୍ଯ୍ୟନ୍ତ ମୁକ୍ତି କଥା ଆସୁନାହିଁ। ଆଉ ଶୁଦ୍ଧ ନାମ ଯେତେବେଳେ ହବ, ନିରପରାଧ ନାମ, ସେତେବେଳେ ପ୍ରେମ ମିଳିବ। ସେଥିପାଇଁ କୁହାହଉଛି କେବେ ହେଲେ ପ୍ରେମ ଫଳ ମିଳିବ ନା, ସଙ୍ଗେ ସଙ୍ଗେ ନାମାପରାଧର ଫଳ ଭୋଗ କରିବ। ନାମାପରାଧର ଫଳ ଭୋଗ କରିବାକୁ ପଡ଼ିବ। ଅର୍ଥାତ୍ ଭୌତିକ କାମନା ସିନା ପୂର୍ଣ୍ଣ ହବ, କିନ୍ତୁ ଯୋଉ ଅପରାଧ ଫଳ ଯାହା ଫଳ ହେଇଛି ତା ମାନେ ସିଧା ନର୍କ ଅଛି, ସିଧା ନର୍କ ଅଛି। ନର୍କକୁ ଦ୍ୱାର ଫିଟିଗଲା, ନର୍କ ଗତି ନିଶ୍ଚିତ ହବ। ଏଇଟା ପାଠଟା, ଏଇଟା ନାମ ପାଠ ଫଳ। ଇଏ ହେଉଛି ନାମ ଅପରାଧ ସମ୍ବନ୍ଧରେ କଥା।